ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ିଗଲେ ମା ଓ ଝିଅ। ମା ଅଳ୍ପକେ ଉଦ୍ଧାର ପାଇଗଲେ ସିନା, ହେଲେ ମା ଆଖି ସାମ୍ନାରେ ବୁଡ଼ିଗଲା ଝିଅ। ନିରୁପାୟ ହୋଇ କେବଳ ଚିତ୍କାର କରୁଥିଲା ମା। ଯେହେତୁ ଭୋର ସମୟ ଥିଲା, ଆଖପାଖରେ କେହି ନଥିଲେ ଉଦ୍ଧାର କରିବାକୁ ଝିଅକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। କଳିଙ୍ଗା ପଞ୍ଚାୟତ ପାଳଚକଡ଼ା ଗାଁର ବଳରାମ ସରଙ୍କ ସ୍ତ୍ରୀ ଉର୍ମିଳା ସର ଝିଅ ସୁମିତ୍ରାଙ୍କ ସହିତ ଆଜି ଭୋର ସମୟରେ ସରବନ୍ଧକୁ ଗାଧୋଇବାକୁ ଯାଇଥିଲେ। ମାଙ୍କଡ଼ ଦଳ ଆକ୍ରମଣ ଭୟରେ ଝିଅ ପାଣିକୁ ଡେଇଁ ପଡ଼ିଥିଲା। ପୋଖରୀରେ ପାଣି ଭରି ରହିଥିବାରୁ ମା ଉର୍ମିଳା ଝିଅକୁ ବଞ୍ଚାଇ ପାରିନଥିଲେ। ସୁମିତ୍ରା ଅଷ୍ଟମ ଶ୍ରେଣୀର ଛାତ୍ରୀ।
ସକାଳୁ ମା ଝିଅ ଯାଇଥିଲେ ବନ୍ଧକୁ ଶୌଚ ହେବା ପାଇଁ। ସ୍ତ୍ରୀ ଲୋକ ଯେମିତି ଯାଆନ୍ତି ଡେଲି, ଏମିତି ଯାଇଥିଲେ। ଗାଧୋଇ ସାରିକିରି ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେଇ ଟାଇମ୍ରେ ମାଙ୍କଡ଼ ଦୁଇଟା ଝିଅଟାକୁ ତଡ଼ି ନେବାରୁ କୌଣସି ଭୟ ପାଇକିରି ଝିଅ ମା ହାତ ଛାଡ଼ିକିରି ବନ୍ଧକୁ ଡେଇଁ ପଡ଼ିଲା। ଆଉ କ'ଣ ଯେ ମା ତାକୁ ବଞ୍ଚେଇ ପାଇଲାନି, ଯେହେତୁ ସ୍ତ୍ରୀ ଲୋକ ତାକୁ ବଞ୍ଚେଇ ପାଇଲେନି। ଏଠୁ ଆଖପାଖରେ ଡାକିବାରୁ ଲୋକ ଖୋଜାଖୋଜି କରିବାର ଅଧଘଣ୍ଟେ ଘଣ୍ଟେ ପରେ ଆମେ ଝିଅକୁ ପାଇଲୁ। ସାଙ୍ଗେ ସାଙ୍ଗେ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳକୁ ନେଇ ଆସିଲୁ। ସେଠି କେହି ଷ୍ଟାଫ୍ ନଥିଲେ। ତାପରେ ଆମେ ହିନ୍ଦୋଳ ନେଇ ଆସିଲୁ। ଏଠୁ ଦେଖା ଫାଷ୍ଟ ଏଡ଼୍ ଦେଖି ସାରିଲା ପରେ ସେ କହିଲେ ଯେ ଡେଡ଼୍ ବୋଲି ଡିକ୍ଲେୟାର କଲେ ଡାକ୍ତର।
ସକାଳେ ମା ଭାଉଜକୁ ଝିଅ ଯାଇଥିଲେ ଗାଧୋଇ ବନ୍ଧକୁ। ବନ୍ଧରେ ଗାଧୋଇଲା ବେଳକୁ ଉପରକୁ ଉଠିଲା ବେଳକୁ ମାଙ୍କଡ଼ ତଡ଼ି ଆଣିଲା। ତଡ଼ି ଆଣିଲା ବେଳକୁ ଭାଉଜକୁ ଝିଅ ଦୁଇ ଜଣ ଖସି ପଡ଼ିଲେ, ଯେଉଁଟାକି ଭାଉଜ ଝିଅକୁ ବଞ୍ଚେଇ ପାରିଲାନି।